ପକ୍କା ଘର, ଶଙ୍ଖମଲମଲ ଘର, ଏଗୁଡ଼ାକୁ ଭଗବାନ ଦେଖନ୍ତି। ଭଗବାନ ଗୋଟିଏ ଘର ଦେଖନ୍ତି। ଏ ମାୟା ସଂସାର ତୁମ୍ଭ ଖେଳ ଘର, ନିର୍ମାୟା ଗୋବିନ୍ଦ କିମ୍ପ ମାୟା କର। କହେ ଅଭିରାମ ସତ୍ୟ ନାରାୟଣ, କହେ ଅଭିରାମ ସତ୍ୟ ନାରାୟଣ, ତୁମ୍ଭ ଘର ତୁମ୍ଭେ ରଖ। ହେ ପଦ୍ମମୁଖ, ହେ ପଦ୍ମମୁଖ, ହେ ପଦ୍ମମୁଖ, ହେ ପଦ୍ମମୁଖ,
ହେ ପଦ୍ମମୁଖ, ହେ ପଦ୍ମମୁଖ, ହେ ପଦ୍ମମୁଖ, ହେ ପଦ୍ମମୁଖ।
କହେ ଅଭିରାମ ସତ୍ୟ ନାରାୟଣ, ତୁମ୍ଭ ଘର ତୁମ୍ଭେ ରଖ। ତାହେଲେ ଘରଟା ଏଇଟା କୋଉଟା? ତୁମ୍ଭ ଘର। ଏ ଘର ନୁହେଁ ଆଜ୍ଞା, ଛାତ ନୁହେଁ, ଆଜବେଷ୍ଟ ଘର ନୁହେଁ, ଏଇ ଘରଟା ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର। ରାଧା କୃଷ୍ଣ ଖେଳୁ ଅଛନ୍ତି ଭଗତଙ୍କୁ ଗୋଚର।
ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର।
ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର। ଏ ଶରୀରଟା ଗୋଟେ ପବିତ୍ର ଈଶ୍ୱର ମନ୍ଦିର। ରାଧାକୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର। ତେଣୁ କ୍ରିୟା ହଉଛି। ମତେ ବର୍ତ୍ତମାନ ଗରମ ଲାଗୁଛି, ଝାଳ ବହୁଛି, ଗରମ ଲାଗୁଛି, ଝାଳ ବହୁଛି, କ୍ରିୟା ବି ହଉଛି। ତା ଭିତରେ ଆ ଭିତରେ ଗୋଟିଏ କିଏ କର୍ତ୍ତା ଅଛନ୍ତି। ସେଇ କର୍ତ୍ତାକୁ ଖୋଜିବା ପାଇଁ ଆମକୁ ବାରମ୍ବାର ସତ୍ସଙ୍ଗ ନବା ପାଇଁ ପଡିବ। ପଢିବା ପାଇଁ ଯେମିତି ବାରମ୍ବାର କ୍ଲାସ ନବା ପାଇଁ ପଡେ, ଭୋକ କଲେ ଜୀବନ ବଞ୍ଚିବା ପାଇଁ ଖାଦ୍ୟ 3 ଘଣ୍ଟା 4 ଘଣ୍ଟାରେ ଥରେ ଖାଇବା ପାଇଁ ପଡେ, ଶୋଷ କଲେ ପାଣି ପିଇବା ପାଇଁ ପଡେ, ଠିକ ସେଇଭଳିଆ ଜୀବ ସେଇ କର୍ତ୍ତାଟାକୁ ଖୋଜିବା ପର୍ଯ୍ୟନ୍ତ ଏତେ ବାଟ ପର୍ଯ୍ୟନ୍ତ ଆମର କଥା ଜାଗ୍ରତ ହେଇକିରି ଅଛି। ଯାହା ବାବା କିଛି ସମୟ ପୂର୍ବରୁ କହୁଥିଲେ, ବଡ ମାୟାବୀ ଜୀବ ନୁହେଁ କାହାରି, ଦିନେ ନବଜୁ ରାମକୃଷ୍ଣ ଶ୍ରୀହରି। ତତେ ଯିଏ ସୃଷ୍ଟି କଲା, ତତେ ଯିଏ ମୁଣ୍ଡିଆ ପକା ଶିଖେଇଥିଲା, ତାକୁ ଏପର୍ଯ୍ୟନ୍ତ ଜାଣିପାରିଲୁନି। ଜନ୍ତୁବାଚ, ଜନ୍ତୁ ସ୍ତୁତି କରୁଛି। ଶ୍ରୀମଦ ଭାଗବତକାର କହୁଛନ୍ତି ଜନ୍ତୁ ସ୍ତୁତି କରୁଛି। ଜନ୍ତୁ କାହାକୁ ନା ଜୀବ। ଜୀବ କାହାକୁ କୁହାଯାଏ ନା ପ୍ରଥମ ମାସ ଠାରୁ 10 ମାସ 10 ଦିନ ପର୍ଯ୍ୟନ୍ତ କେବଳ ମନୁଷ୍ୟ ସହିତ ତିନୋଟି ଜୀବ ସମାନ। ଗୋଟିଏ ହେଲା ମଣିଷ, ଗୋଟିଏ ହେଲା ବିଲୁଅ ଗଛ, ଆଉ ଗୋଟିଏ ହେଲା ଗୋମାତା। ଏମାନେ ସନ୍ତାନ ଜନ୍ମ କରନ୍ତି 10 ମାସ 10 ଦିନରେ, ଆଉ ସମସ୍ତେ 3 ମାସ 4 ମାସ। ମଣିଷ, ବିଲୁଅ ବୃକ୍ଷ, ଏହାକୁ ମା ବୋଲି କୁହାଯାଏ ଲକ୍ଷ୍ମୀ, ଆଉ ଗୋମାତା 10 ମାସ 10 ଦିନରେ ସନ୍ତାନ ଜନ୍ମ କରନ୍ତି, ଆଉ କେହି ନୁହନ୍ତି। କହିବାର ତାତ୍ପର୍ଯ୍ୟ ଅନୁଯାୟୀ ଆମେମାନେ ସେଇ ମଣିଷ ଭଗବାନଙ୍କୁ ମାତୃଗର୍ଭ ଭିତରେ ସର୍ତ୍ତ ଦେଇକି ଆସିଛେ। ଆମେମାନେ ଅଲରେଡି 3ଟା ଲୋନ ଭିତରେ ବୁଡ଼ିକିରି ଅଛେ। ଗୋଟିଏ ପିତୃ ଋଣ, ଗୋଟିଏ ଗୁରୁ ଋଣ, ଆଉ ଗୋଟିଏ ଋଷି ଋଣ। ଏ 3ଟା ଋଣ ଲୋନ ଭିତରେ ଆମେମାନେ ଅଛେ। ଆକୁ ପରିଶୋଧ ନ କରିବା ପର୍ଯ୍ୟନ୍ତ ଗଲା ଉପରୁ ତଳ, ତଳୁ ଉପର ହଉଥିବ। ଆରେ ସୁକା ଖଡ଼ ଖଡ଼ ମିଛ ମାୟାରେ ପଡ଼ି ତୁ ଲଡ଼ ବଡ଼ ଲଡ଼ ବଡ଼ ଲଡ଼ ବଡ଼। ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ତୁ ଲଡ଼ ବଡ଼ ଲଡ଼ ବଡ଼ ଲଡ଼ ବଡ଼। ଆରେ ସୁଖା ଖଡ଼ ଖଡ଼, ନିତ୍ୟ ଭଜୁଥିଲୁ ନାମ, ପାଶୋରି ଗଲୁ ତୁ କାମ। ନିତ୍ୟ ଭଜୁଥିଲୁ ନାମ, ପାଶୋରି ଗଲୁ ତୁ କାମ। ସେହି ପ୍ରଭୁ ଦିନେ ତତ କରିଥିଲେ, କାହିଁ ଗଲୁ ମନ ଲଡ଼ବଡ଼ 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 ଲଡ଼ବଡ଼। ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ତୁ ଲଡ଼ବଡ଼ ଲଡ଼ବଡ଼ ଲଡ଼ବଡ଼। ଆରେ ସୁଖା ଖଡ଼ ଖଡ଼। ତାମାନେ ଆ ଭିତରେ ଗୋଟେ କିଏ ଖଡ଼ ଖଡ଼ କରୁଛି, ସେଇ ଗୋଟାକୁ ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଯାହାକୁ ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ ସମାନ କଲେ କଣ?
ନା ଜୀବର ଜୀବାତ୍ମା, ତାର ଅନ୍ୟ ନାଁ ହେଲା ଭଗବାନ, ଆଉ କେହି ନୁହନ୍ତି। ତେଣୁ ସେଇ ପ୍ରଭୁ ଆ ଭିତରେ ଅଛନ୍ତି ବୋଲି ଆମେ ଆନନ୍ଦ ହଉଛେ, ବସୁଛେ, ଉଠୁଛେ, ଖାଉଛେ, ପିଉଛେ। ସେଇ ପ୍ରଭୁ ଯୋଉଦିନ ଦେଖିବେ ଏ ଶରୀରଟା ଆଉ ମୂଲ୍ୟବାନ ନାହିଁ, ସରିଗଲା। ଆଉ ସେଇଦିନ ପ୍ରଭୁ ଚାଲିବେ, ଆମେମାନେ ଭୂମିର ଅଯୋଗ୍ୟ ସନ୍ତାନ ହେଇଯିବା। ପ୍ରଭୁ ଆଉ ଏଇ କଳେବର ଭିତରେ ରହିବେନି, ନବକଳେବର ଚାଲିବ, ନବକଳେବର କ୍ରିୟା ଆରମ୍ଭ ହେଇଯିବ, ସରିଗଲା ମଠ। ଯାହା ମହାପ୍ରଭୁଙ୍କର ନବକଳେବର ନୀତି ଆମେମାନେ ଦେଖୁଛେ, ଏ ଶରୀରଟା ବି ନବକଳେବର ଆରମ୍ଭ ହେଇଯିବ। ସେ ପର୍ଯ୍ୟନ୍ତ ପରିଶ୍ରମ କରି କରି ଆମମାନଙ୍କୁ ଯିବା ପାଇଁ ପଡ଼ିବ। କହେ ଅଭିରାମ ଫଳ ଭୁଞ୍ଜ ଶ୍ୟାମ, ଯେ ଯାହାରି ସିଏ ତାହାରି, ଯେ ଯାହାରି ସିଏ ତାହାରି। କହେ ଅଭିରାମ ଫଳ ଭୁଞ୍ଜ ଶ୍ୟାମ, କହେ ଅଭିରାମ ଫଳ ଭୁଞ୍ଜ ଶ୍ୟାମ, ଯେ ଯାହାରି ସିଏ ତାହାରି, ଯେ ଯାହାରି ସିଏ ତାହାରି। ଶ୍ରୀ ହରି ଦୀନ ଜନ କରେ ଗୁହାରି, ଓ ଦୀନ ଜନ କରେ ଗୁହାରି, ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି, ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି, ନ ଜାଣ କି ବନ ବିହାରୀ, ନ ଜାଣ କି ବନ ବିହାରୀ, ନ ଜାଣ କି ବନ ବିହାରୀ, ଓ ନ ଜାଣ କି ବନ ବିହାରୀ। କହେ ଅଭିରାମ ଫଳଭୁଞ୍ଜ ଶ୍ୟାମ, ଯେ ଯାହାରି ସିଏ ତାହାରି, ଯିଏ ଯାହାର ସିଏ ତାହାର। ଏକଥା ମୁଁ କହୁନି, କାଳିଦାସ ମଧ୍ୟ କହୁଛନ୍ତି। ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ଦୁଇ ଲକ୍ଷେ କୁମୁଦିନୀ ତୋଏ, ଯାଜସ୍ୟ ପ୍ରୀତି ନୈତସ୍ୟ ଦୂର। ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ଦୁଇ ଲକ୍ଷେ କୁମୁଦିନୀ ତୋଏ, ଯାଜସ୍ୟ ପ୍ରୀତି ନୈତସ୍ୟ ଦୂର। ବନେ ମୟୂରା, ବନରେ ମୟୂର, ଗଗନେ ସୁମେଘା, ଗଗନରେ ସୁମେଘ। ମୟୂର ଯେତେବେଳେ ନାଚେ, ମେଘ ସେତେବେଳେ ଆନନ୍ଦ ହୁଏ, ଆନ୍ଦୋଳିତ ହେଇଯାଏ, ଟପ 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 ବର୍ଷାପାତ ହୁଏ। ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଲକ୍ଷ ଲକ୍ଷ ଯୋଜନରେ ଭାନୁ ସୂର୍ଯ୍ୟ ଜଳେ ସୁପଦ୍ମା, ଜଳରେ ପଦ୍ମ। ଇନ୍ଦୁ 2 ଲକ୍ଷେ, ଚନ୍ଦ୍ର 2 ଲକ୍ଷ ଯୋଜନରେ, କୁମୁଦିନୀ ତୋଏ, କଇଁ ପାଣିରେ ଅପେକ୍ଷା କରିକି ଥିବ। କାରଣ ଯାଜସ୍ୟ ପ୍ରୀତି ନୈତସ୍ୟ ଦୂରା, ଯାଜସ୍ୟ ପ୍ରୀତି ନୈତସ୍ୟ ଦୂରା। ଯାହାର ଯାହାକୁ ପ୍ରୀତି, ସିଏ କେବେ ତାକୁ ଛାଡ଼ିକି ରହିପାରେ। ତୁମ୍ଭେ ମୋର ମୁଁ ତୁମ୍ଭର, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ।
ତୁମ୍ଭେ ମୋର ମୁଁ ତୁମ୍ଭର ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଗୁରୁ ଅନ୍ତର୍ଯାମୀ।
ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ।
ତୁମ୍ଭେ ମୋର ତୁମ୍ଭର ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ।
ଜୀବ ଯେପର୍ଯ୍ୟନ୍ତ ଭଗବାନଙ୍କ ଆଗରେ ନିଜ ହାତ ଦିଟାକୁ ଟେକିନି, ଭଗବାନ ସେ ପର୍ଯ୍ୟନ୍ତ ଆସିବେନି। କାରଣ କଣ? ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ଭାବଗ୍ରାହୀ
ଭାବକୁ ନିକଟ,
ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବିକଳ ଆଉ ବ୍ୟାକୁଳ ନ ହେବା ପର୍ଯ୍ୟନ୍ତ ଭଗବାନ ଏତେ ସହଜିଆ ଜିନିଷ ନୁହେଁ ମ, ଏତେ ସହଜିଆ ଜିନିଷ ନୁହେଁ। ବିକଳ ଆଉ ବ୍ୟାକୁଳ। ନେତ୍ରେ ଲୌହ ଭସ୍ମ ପରିକଳ୍ପନାତୀତ ପ୍ରାପ୍ତାୟ ପ୍ରାପ୍ତ ସତା। ଯେ ପର୍ଯ୍ୟନ୍ତ ନେତ୍ର ଧାର ଧାର ଅଶ୍ରୁପାତ ହୋଇନି ଭଗବାନଙ୍କ ପ୍ରୀତିଭାବ ଭରାରେ ପ୍ରାର୍ଥନାରେ, ସେ ପର୍ଯ୍ୟନ୍ତ ଭଗବାନ ଶୁଣନ୍ତି ନାହିଁ। ଭଗବାନ ସେ ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ମୌଳି ଚାହିଁଥିଲେ ଯେ ପର୍ଯ୍ୟନ୍ତ ଦ୍ରୌପଦୀ ତାଙ୍କର ନିଜ ବସ୍ତ୍ର ଉପରେ ଲୋଭ ରଖିଥିଲେ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ହରି ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ।
ଜୟ।
ଆନନ୍ଦ ଏକ
ହରି ବୋଲ, ହରି ବୋଲ, ହରି ବୋଲ।